କାଲି ରାକ୍ଷୀ ପୂର୍ଣ୍ଣିମାରେ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଜୟପୁରରେ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ କୋଟିଆ ଯାଇ ଉନ୍ନୟନ କାମ ଦେଖିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପଟ୍ଟାମୁଣ୍ଡାଇ ଯୁବତୀ ମୃତ୍ୟୁ ଘଟଣା, ନିର୍ଯାତନା ଅଭିଯୋଗ ଆସିଥିବା ପୁରୁଷ ବନ୍ଧୁ ଗିରଫ। ଚେନ୍ନାଇରୁ ଉଠାଇ ଆଣିଲା କେନ୍ଦ୍ରାପଡ଼ା ପୋଲିସ। ଏପଟେ ପୋଡ଼ି ହୋଇ ମୃତ୍ୟୁ ପଛର ରହସ୍ୟ ଉନ୍ମୋଚନ ହେବା ସମ୍ଭାବନା। ଅଭିଯୁକ୍ତଙ୍କ ମା କହିଲେ ପୁଅକୁ ଫସାଇ ଦେଇଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଭିଯୋଗ। ପ୍ରତିବାଦରେ କଟକରେ ପୋଲିସ ଡିଜିଙ୍କ ଅଫିସ ଘେରିଲା କଂଗ୍ରେସ। ପିସିସି ସଭାପତିଙ୍କ ନେତୃତ୍ୱରେ ସାମିଲ ବରିଷ୍ଠ ନେତା। ବାଲେଶ୍ୱର ବଳଙ୍ଗା ଘଟଣାକୁ ନେଇ ସରକାରଙ୍କୁ ଟାର୍ଗେଟ। ଡିଜି ଅଫିସ ଆଗରେ 15 ପ୍ଲାଟୁନ ଫୋର୍ସ ମୁତୟନ। ଏବଂ ଆସନ୍ତା 12 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ସ୍ପଷ୍ଟ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା, ସୂଚନା ଦେଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା। ଗତ 24 ଘଣ୍ଟାରେ ଗଞ୍ଜାମ ଆସିକାରେ ସର୍ବାଧିକ 90 ମିଲିମିଟର ବର୍ଷା ରେକର୍ଡ।